ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଜି ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ଆଜିର କ୍ଲାସ୍ରେ ଆମେ 40ଟି ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ପରୀକ୍ଷାରୁ ଆରି ମଧ୍ୟରୁ ହିଁ କୋଶ୍ଚିନ୍ ଆସିବ, ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଆମ ଚ୍ୟାନେଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସବୁ ସବଜେକ୍ଟର କ୍ଲାସ୍ କରାଯାଉଛି। ଆପଣମାନେ ପ୍ରଥମେ ଆମ ଚ୍ୟାନେଲକୁ ଆସିଯିବେ। ଚ୍ୟାନେଲକୁ ଆସିଯିବା ପରେ କ'ଣ କରିବେ ନା ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଠାରେ ରହିଛି ସିଟି ଏଣ୍ଟ୍ରାନ୍ସ କ୍ଲାସ୍ 2025। ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମକୁ ନେଇ ସମସ୍ତ ପ୍ରକାର ସିଲେକ୍ସନ୍ କୋଶ୍ଚିନ୍ର କ୍ଲାସ୍ ଗୁଡ଼ିକ ଏଠା ଦେଖିପାରିବେ। ଆପଣମାନେ ଯେଉଁ କ୍ଲାସ୍ ଗୁଡ଼ିକ ଏ ପର୍ଯ୍ୟନ୍ତ ବି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବେ ସେ କ୍ଲାସ୍ ଗୁଡ଼ିକ ଦେଖିନିଅନ୍ତୁ। ଆରି ମଧ୍ୟରୁ ପରୀକ୍ଷାରେ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଆସିବ। ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ପିଲାମାନେ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ରହିଛି, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 55 ଅନୁସାରେ ସିଙ୍ଗିଲ ଟ୍ରାନ୍ସଫରେବଲ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ଅନୁସାରେ ନିମ୍ନ ମଧ୍ୟରୁ କାହାର ନିର୍ବାଚନ କରାଯାଏ? ଅର୍ଥାତ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 55 ଅନୁସାରେ ସିଙ୍ଗିଲ ଟ୍ରାନ୍ସଫରେବଲ ଭୋଟ ମାଧ୍ୟମରେ ଆନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା ଅନୁସାରେ କାହାକୁ ନିର୍ବାଚନ କରାଯାଏ? ତ ଆନ୍ସରଟି କ'ଣ ହେବ ନା ରାଷ୍ଟ୍ରପତିଙ୍କୁ ନିର୍ବାଚନ କରାଯାଏ। ଆନ୍ସରଟି ଅପସନ୍ ଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି, ନିମ୍ନ ମଧ୍ୟରୁ କେଉଁ ମାଧ୍ୟମ ଦେଇ ଧ୍ୱନି ସବୁଠାରୁ ଶୀଘ୍ର ଗତି କରିଥାଏ? ଅର୍ଥାତ କେଉଁ ମାଧ୍ୟମ ଦେଇ ଧ୍ୱନି ସବୁଠାରୁ ଶୀଘ୍ର ଗତି କରିଥାଏ? ତ ଆନ୍ସରଟି କ'ଣ ହେବ ନା ଷ୍ଟିଲ୍। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନଟି ରହିଛି, ଉଚ୍ଚ ଗୁଣବତ୍ତାର ଶିକ୍ଷା ବିଷୟବସ୍ତୁ ଗୁଡ଼ିକ ସାଟେଲାଇଟ୍ ଯୋଗାଯୋଗ ମାଧ୍ୟମରେ ସବୁଠାରୁ ପଛୁଆ ଅଞ୍ଚଳରେ ପହଞ୍ଚାଇବା ପାଇଁ କେଉଁ କାର୍ଯ୍ୟକ୍ରମ ଅଧୀନରେ 32ଟି ଡିଟିଏଚ୍ ଚ୍ୟାନେଲକୁ ସକ୍ରିୟ କରାଯାଇଛି? ଅର୍ଥାତ ଉଚ୍ଚ ଗୁଣବତ୍ତାର ଶିକ୍ଷା ବିଷୟବସ୍ତୁକୁ ସାଟେଲାଇଟ୍ ଯୋଗାଯୋଗ ମାଧ୍ୟମରେ ସବୁଠାରୁ ପଛୁଆ ଅଞ୍ଚଳରେ ପହଞ୍ଚାଇବା ପାଇଁ କେଉଁ କାର୍ଯ୍ୟକ୍ରମ ଅଧୀନରେ 32ଟି ଡିଟିଏଚ୍ ଚ୍ୟାନେଲକୁ ସକ୍ରିୟ କରାଯାଇଛି? ତ ଆନ୍ସରଟି କ'ଣ ହେବ ନା ସ୍ୱୟଂ ପ୍ରଭା କାର୍ଯ୍ୟକ୍ରମ ମାଧ୍ୟମରେ 32ଟି ଡିଟିଏଚ୍ ଚ୍ୟାନେଲକୁ ସକ୍ରିୟ କରାଯାଇଛି, ଯାହା ମାଧ୍ୟମରେ ସାଟେଲାଇଟ୍ ଯୋଗାଯୋଗରେ ପଛୁଆ ଅଞ୍ଚଳର ପିଲାମାନଙ୍କ ପାଖରେ ଉଚ୍ଚ ଗୁଣବତ୍ତାର ଶିକ୍ଷା ବିଷୟବସ୍ତୁ ଗୁଡ଼ିକ ପହଞ୍ଚି ପାରିବ। ବୁଝା ପଡ଼ିଲା? ତ ଆନ୍ସରଟି ହେବ ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ବର୍ଷ ଶିକ୍ଷାଗତ ଉପରେ ପ୍ରଥମ ନ୍ୟାସନାଲ ପଲିସି ଗଠନ କରାଯାଇଥିଲା? ଅର୍ଥାତ କେଉଁ ବର୍ଷ ଶିକ୍ଷାଗତ ଉପରେ ପ୍ରଥମ ନ୍ୟାସନାଲ ପଲିସି ଗଠନ କରାଯାଇଥିଲା? ତ ଆନ୍ସରଟି କ'ଣ ହେବ ନା 1968। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ଏ। ଏବେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ, ଏନ୍ଆଇଇପିଏର କାର୍ଯ୍ୟାବଳୀ ନିମ୍ନୋକ୍ତ କେଉଁ ଦିଗ ସହିତ ଜଡ଼ିତ? ଅର୍ଥାତ ଏନ୍ଆଇଇପିଏର କାର୍ଯ୍ୟକ୍ରମ କେଉଁ ଦିଗ ସହିତ ଜଡ଼ିତ? ତ ଆନ୍ସରଟି କ'ଣ ହେବ ନା ଶୈକ୍ଷିକ ଯୋଜନା ଓ ପ୍ରଶାସନ। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ରକ୍ତର ତରଳ ଅଂଶ ଯାହା ଜଳ, ଲବଣ ଓ ପ୍ରୋଟିନରେ ତିଆରି, ତାହାକୁ କ'ଣ କୁହାଯାଏ? ଅର୍ଥାତ ରକ୍ତର ତରଳ ଅଂଶ ଯାହାକି ଜଳ, ଲବଣ, ପ୍ରୋଟିନରେ ତିଆରି ହୋଇଛି, ତାକୁ କ'ଣ କୁହାଯାଏ? ଆନ୍ସରଟି ହେବ ପ୍ଲାଜମା କୁହାଯାଏ। ବୁଝା ପଡ଼ିଲା? Option C. ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ, 10+2+3 ସଂରଚନା ଉପରେ ଆଧାରିତ ନିମ୍ନ ମଧ୍ୟରୁ କେଉଁ ଶିକ୍ଷା ବ୍ୟବସ୍ଥା ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ 1986 ଦ୍ୱାରା ପ୍ରସ୍ତାବିତ ହୋଇଥିଲା? ଅର୍ଥାତ 10+2+3 ସଂରଚନା ଉପରେ ଆଧାରିତ କେଉଁ ଶିକ୍ଷା ବ୍ୟବସ୍ଥା ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ 1986 ଦ୍ୱାରା ପ୍ରସ୍ତାବିତ? ତ ଆନ୍ସରଟି କ'ଣ ହେବ ନା ଶିକ୍ଷାର ଜାତୀୟ ବ୍ୟବସ୍ଥା। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ବିଭାଗକୁ Centre of Advanced Studies in Education ରୂପେ 1963 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା ଚୟନ କରାଯାଇଥିଲା? ତ ଆନ୍ସରଟି କ'ଣ ହେବ ନା Faculty of Education and Psychology, Baroda. ବୁଝା ପଡ଼ିଲା? ତ ଆନ୍ସରଟିଟା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଜଣେଇ ଦେଉଛି ଆଉ ଥରେ। Centre of Advance Studies in Education ରୂପେ 1963 ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦ୍ୱାରା Faculty of Education and Psychology, ବାରୋଦାକୁ ଚୟନ କରାଯାଇଥିଲା। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ ନେକ୍ସଟ, ନିମ୍ନ ରିଟ୍ ଗୁଡ଼ିକ ମଧ୍ୟରୁ କାହାର ଅର୍ଥ "You may have the body"? ଅର୍ଥାତ ନିମ୍ନ ରିଟ୍ ଗୁଡ଼ିକ ମଧ୍ୟରୁ କାହାର ଅର୍ଥ ହେଉଛି "You may have the body"? ତ ଆନ୍ସରଟି ହେବ ହେବିଅସ୍ କର୍ପସ୍। ତ ଆନ୍ସରଟି ଅପସନ୍ ସି। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ନ୍ୟାସନାଲ କମିଶନ ଅନ୍ ଟିଚର୍ସ 1983ରୁ 1985ରେ ସୁପାରିଶ କରାଯାଇଥିଲା ଯେ ପ୍ରାକ୍ଟିସ୍ ଟିଚିଂ ପଦଟି ନିମ୍ନ ମଧ୍ୟରୁ କେଉଁ ପଦ ସହ ବଦଳ ହେବା ଉଚିତ? ଅର୍ଥାତ 1983ରୁ 1985ରେ ନ୍ୟାସନାଲ କମିଶନ ଅନ୍ ଟିଚର୍ସ ଦ୍ୱାରା ସୁପାରିଶ କରାଯାଇଥିବା ପ୍ରାକ୍ଟିସ୍ ଟିଚିଂ ପଦଟି କେଉଁ ପଦ ସହ ବଦଳାଇବା ହେବା ଉଚିତ? ଅପସନ୍ ମଧ୍ୟରୁ ଆନ୍ସରଟି କ'ଣ ହେବ ନା ଇଣ୍ଟର୍ନସିପ୍। ବୁଝା ପଡ଼ିଲା? ତ ଆନ୍ସରଟି ହେବ ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଭାରତର ଉପରାଷ୍ଟ୍ରପତି ହେବା ପାଇଁ ସୁପାରିଶ ଥିବା ଯୋଗ୍ୟତା ସମ୍ପର୍କରେ ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଠିକ୍? ଅର୍ଥାତ ଭାରତର ଉପରାଷ୍ଟ୍ରପତି ହେବା ପାଇଁ ସୁପାରିଶ ଥିବା ଯୋଗ୍ୟତା କେଉଁଟା ହେବ? ତ ଆପଣଙ୍କୁ ଜଣାଇ ଦେଉଛି, ଆନ୍ସରଟି ହେଉଛି ସେ ରାଜ୍ୟସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟତା ହୋଇଥିବେ। ବୁଝା ପଡ଼ିଲା? ତ ଆନ୍ସରଟି ହେବ ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ଆମର ନେକ୍ସଟ ପ୍ରଶ୍ନଟି ରହିଛି, ନିମ୍ନ ମଧ୍ୟରୁ କେଉଁ କମିଟି AICTE, ଯାହାକି All India Council for Technical Education, ନିଯୁକ୍ତି ପାଇଁ ସୁପାରିଶ କରିଥାଏ? ଅର୍ଥାତ କେଉଁ committee All India Council for Technical Education ନିଯୁକ୍ତି ପାଇଁ ସୁପାରିଶ କରିଥାଏ? ତ ଆନ୍ସରଟି କ'ଣ ହେବ ନା ଜନାର୍ଦ୍ଦନ ରେଡ୍ଡି କମିଟି। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି ଆମର, ନିମ୍ନ ମଧ୍ୟରୁ କେଉଁଟି National Council of Education Research and Training ପାଇଁ ସଠିକ ଅଟେ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଆନ୍ସରଟି କ'ଣ ହେବ ନା ସ୍ୱୟଂଶାସିତ ସଂସ୍ଥା, 1961ରେ ଅବସ୍ଥାପିତ। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି, The National Policy on Education 1986 O programme of action 1992 ନିମ୍ନୋକ୍ତ ମଧ୍ୟରୁ କେଉଁ ପର୍ଯ୍ୟାୟ ପାଇଁ ନିର୍ଦ୍ଦେଶାବଳୀ ଗୁଡ଼ିକର ମାଧ୍ୟମ ଭାବରେ ଆଞ୍ଚଳିକ ଭାଷାଗୁଡ଼ିକୁ ଗ୍ରହଣ କରିଥିଲା? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେଉଛି ୟୁନିଭର୍ସିଟି, ଅପସନ୍ ଡି। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଏଗୁଡ଼ିକ ମଧ୍ୟରୁ କେଉଁ ରୋଗ ସାଧାରଣତଃ ମଶାଙ୍କ ଦ୍ୱାରା ବ୍ୟାପିଥାଏ? ତ ଆନ୍ସରଟି କ'ଣ ହେବ ନା ହଳଦିଆ ଜ୍ୱର। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁଟି ରାମମୂର୍ତ୍ତି ସମୀକ୍ଷା କମିଟିର ଗୋଟିଏ ଉଦ୍ଦେଶ୍ୟ ଥିଲା? ତ ଆନ୍ସରଟି କ'ଣ ହେବ? ଆନ୍ସର ହେବ ଅପରେସନ 1986 ବ୍ଲାକବୋର୍ଡ ସ୍କିମ୍ସକୁ ଅଧିକ ସଫଳତା କରିବା। ବୁଝା ପଡ଼ିଲା? ତ ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁଟି ଏକ ଆଣ୍ଟିବାୟୋଟିକ୍? ତ ଆନ୍ସରଟି କ'ଣ ହବ ନା ଆମୋକ୍ସିସିଲିନ୍। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖିପାରୁଥିବେ, ନେକ୍ସଟ 13 ନମ୍ବର ପ୍ରଶ୍ନର ଆନ୍ସରଟି କ'ଣ ହବ, ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ନେକ୍ସଟ ପ୍ରଶ୍ନ, ୟୁନେସ୍କୋ ଡ୍ୟାସ୍ ପାଇବା ପାଇଁ ଉଚ୍ଚତର ଶିକ୍ଷାରେ ନୂଆ ଟ୍ରେଣ୍ଡ ଓ ବିକାଶ ପ୍ରତିକ୍ରିୟାରେ ପ୍ରମାଣ ଆଧାରିତ ପଲିସି ଗୁଡ଼ିକ ମଧ୍ୟରୁ ସୁବିଧା କରୁଛି? ତ ଆନ୍ସରଟି କ'ଣ ହେବ? ଆ ମଧ୍ୟରୁ ଆନ୍ସରଟି ହେବ ସହସ୍ରାବ୍ଦୀ ବିକାଶ ଲକ୍ଷ୍ୟ। ବୁଝା ପଡ଼ିଲା? ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି, 1992ରେ ଜନାର୍ଦ୍ଦନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ରିପୋର୍ଟ ନିମ୍ନୋକ୍ତ କେଉଁ ଯୋଜନାର ଉତ୍ଥାନ ପାଇଁ ଏକ ଆଧାର ଯୋଗାଇ ଦେଇଥିଲା? ତ ଆନ୍ସରଟି କ'ଣ ହେବ ନା ରିଭାଇଜଡ ପ୍ରୋଗ୍ରାମ ଅଫ୍ ଆକ୍ସନ। ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁଟି 2015ରେ ଏଜୁକେସନ ଫର ଅଲ୍ ରେ ଲକ୍ଷ୍ୟ ସାଧନରେ ସବୁଠାରୁ ବଡ଼ ଆହ୍ୱାନ ବୋଲି ଚିହ୍ନଟ କରାଯାଇଥିଲା? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେଉଛି ଯୋଗ୍ୟ ଶିକ୍ଷକଙ୍କ ଅଭାବ। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁ ଗ୍ୟାସ ସାଧାରଣତଃ ଭାବେ ଲାଫିଂ ଗ୍ୟାସ ଭାବେ ପରିଚିତ? ଅର୍ଥାତ ଲାଫିଂ ଗ୍ୟାସ କୋଉଟା? ତ ଆନ୍ସରଟି ହେବ ନାଇଟ୍ରସ୍ ଅକ୍ସାଇଡ୍। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନିମ୍ନ ଯୋଜନା ମଧ୍ୟରୁ କେଉଁଟି ପ୍ରବୀଣ ଗାଉଁଲି ଛୁଆଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ କରାଯାଇଥିଲା? ଅର୍ଥାତ କେଉଁ ଯୋଜନା ପ୍ରବୀଣ ଗାଉଁଲି ଛୁଆମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଯୋଗାଇ ଦିଆଯାଇଥିଲା? ତ ଆନ୍ସରଟି କ'ଣ ହେବ ନା ମଡେଲ ସ୍କୁଲ ସ୍କିମ୍। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ, ଆୟାରାମ ଗୟାରାମ ପଦଟି ଭାରତୀୟ ସମ୍ବିଧାନକୁ ଏକ ନୂଆ ଆଇନ ଦେଇଥିଲା, ତାହା କେଉଁଟି? ଅର୍ଥାତ ଆୟାରାମ ଗୟାରାମ ପଦଟି ଭାରତୀୟ ସମ୍ବିଧାନର ନୂଆ ଆଇନ ଦେଇଥିଲା, ସେ ଆଇନଟି କ'ଣ? ଆନ୍ସରଟି ହେବ ଆଣ୍ଟି ଡିଫେକ୍ସନ ଲ। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନିମ୍ନ ମଧ୍ୟରୁ କେଉଁ ସଂକଳ୍ପନାଟି କୋଠରୀ କମିଶନ ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା, ଯାହା କହେ କି ପ୍ରତ୍ୟେକ ବିଦ୍ୟାଳୟ ପାଖରେ ଥିବା ସବୁ ଛୁଆମାନେ ଜାତି, ଧର୍ମ, ସମ୍ପ୍ରଦାୟ, ଆର୍ଥିକ ଅବସ୍ଥା ଅଥବା ସାମାଜିକ ମର୍ଯ୍ୟାଦା ନିର୍ବିଶେଷରେ ସେଠାକୁ ଯାଇ ପାରିବେ, ଯାହାଦ୍ୱାରା ସେଠାରେ ଅଲଗା ଅଲଗା ବିଦ୍ୟାଳୟମାନ ରହିବ ନାହିଁ? ତ ଆନ୍ସରଟି କ'ଣ ହେବ? ତ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖିପାରୁଥିବେ, ଆନ୍ସରଟି ହେବ ଆମର କ'ଣ ନା ନେବରହୁଡ ସ୍କୁଲ। ତ ଆନ୍ସରଟି ଅପସନ୍ ଡି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ଜାତୀୟ ଶିକ୍ଷା ପ୍ରଣାଳୀ ଧାରଣାର ଅର୍ଥ ଦିଆଯାଇଥିବା ଏକ ସ୍ତର ପର୍ଯ୍ୟନ୍ତ। ତ ଅପସନ୍ ଅନୁସାରେ ମୁଁ ଆନ୍ସରଟି ଆପଣମାନଙ୍କୁ ଜଣାଇ ଦେଉଛି। ତ ଆମର ଆନ୍ସରଟି କ'ଣ ହେବ? ଆମେ ସମସ୍ତେ ଜାଣିଛେ, ଏ ଆନ୍ସରଟି ହେଉଛି ଜାତି, ଧର୍ମ, ସ୍ଥାନ ଅଥବା ଲିଙ୍ଗ ନିର୍ବିଶେଷରେ ସମସ୍ତ ଛାତ୍ରଙ୍କୁ ଏକ ତୁଳନୀୟ ସ୍ତରର ଶିକ୍ଷା ମିଳିପାରିବ। ବୁଝାପଡ଼ିଲା? ତ ଆନ୍ସରଟି ହେବ ଅପସନ୍ ଡି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନିମ୍ନ ମଧ୍ୟରୁ କେଉଁଟି 1992 ରିଭାଇଜଡ ପ୍ରୋଗ୍ରାମ ଅଫ୍ ଆକ୍ସନରେ ସେକେଣ୍ଡାରୀ ଏଜୁକେସନ ପାଇଁ ପ୍ରସ୍ତାବ ଦିଆଯାଇଥିଲା? ତ ଆନ୍ସରଟି କ'ଣ ହେବ ନା କମ୍ପ୍ୟୁଟର ଦକ୍ଷତା। ତ ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି, ଲାଇଟ୍ ବଲ୍ବର ଫିଲାମେଣ୍ଟ ତିଆରି କରାଇବା ପାଇଁ କେଉଁ ଧାତୁର ତାର ବ୍ୟବହାର କରାଯାଏ? ଅର୍ଥାତ ଲାଇଟ୍ ବଲ୍ବର ଫିଲାମେଣ୍ଟରେ କେଉଁ ଧାତୁର ତାର ବ୍ୟବହାର କରାଯାଏ? ତ ଆନ୍ସରଟି ହେବ ଟଙ୍ଗଷ୍ଟନ ଧାତୁ। ତ ଆନ୍ସରଟି ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି କ'ଣ? ୟୁନେସ୍କୋ ଡ୍ୟାସ୍ ପାଇବା ପାଇଁ ଉଚ୍ଚତର ଶିକ୍ଷାରେ ନୂଆ ଟ୍ରେଣ୍ଡ ଓ ବିକାଶ ପ୍ରତିକ୍ରିୟାରେ ପ୍ରମାଣ ଆଧାରିତ ପଲିସି ଗୁଡ଼ିକର ସୁବିଧା କରୁଛି। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେଉଛି ସହସ୍ରାବ୍ଦୀ ବିକାଶ ଲକ୍ଷ୍ୟ। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି। ଆପଣମାନେ ଏ ପ୍ରଶ୍ନର ଆନ୍ସରଟି କ'ଣ ହେବ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଉଚ୍ଚ ଶିକ୍ଷାରେ କେବଳ ମାତ୍ର ଆଇନଗତ ଜାତିସଂଘ ଏଜେନ୍ସି? ତ ଆନ୍ସରଟି କ'ଣ ହେବ ନା ୟୁନେସ୍କୋ। ବୁଝା ପଡ଼ିଲା? ଆନ୍ସରଟି ଅପସନ୍ ସି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି, 13 ଜୁନ 2005ର ସରକାରୀ ବିଜ୍ଞପ୍ତି ଅନୁସାରେ ସମସ୍ତ ନିମ୍ନଲିଖିତ ପଦ ମଧ୍ୟରୁ କେଉଁ ପଦଟି ନ୍ୟାସନାଲ ନଲେଜ କମିଶନ ସହ ପ୍ରାସଙ୍ଗିକ ନୁହେଁ? ତ ଅପସନ୍ ମଧ୍ୟରୁ ଆପଣମାନଙ୍କର ଆନ୍ସରଟି କ'ଣ ହେବ ନା ଅବସରପ୍ରାପ୍ତ ଶିକ୍ଷାବିତମାନଙ୍କର ଅଧିକରତ ଅଂଶ ଗ୍ରହଣ। ଏଇଟା ହେଉଛି ସଠିକ ଆନ୍ସର। ତ ଆନ୍ସରଟି ହେବ ଅପସନ୍ ଏ। ଏହାର ତିନୋଟି ଅପସନ୍ ମଧ୍ୟରୁ ଅପସନ୍ ଏଟା ଆନ୍ସର ହେବ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି ନା 1992ରେ ଜନାର୍ଦ୍ଦନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ରିପୋର୍ଟ ନିମ୍ନ ମଧ୍ୟରୁ କେଉଁ ଯୋଜନା ଉତ୍ଥାନ ପାଇଁ ଏକ ଆଧାର ଯୋଗାଇ ଦେଇଥିଲା? ତ ଆନ୍ସରଟି କ'ଣ ହେବ ନା ରିଭାଇଜଡ ପ୍ରୋଗ୍ରାମ ଅଫ୍ ଆକ୍ସନ୍। ତ ଆନ୍ସରଟି ଅପସନ୍ ଡି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ ରହିଛି କ'ଣ? ଭାରତରେ ବିକାଶ ବିଷୟରେ ନିଷ୍ପତ୍ତି ଓ ବିଚାର ବିମର୍ଶ କରୁଥିବା ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ, ଯାହାର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ତ ଆନ୍ସରଟି ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ କ'ଣ ରହିଛି ନା ପବନର ବେଗ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ପବନ ବେଗ କାହା ଦ୍ୱାରା ମାପାଯାଏ ନା ଆନିମୋମିଟର। ତ ଆନ୍ସରଟି ଅପସନ୍ ଡି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ପୃଥିବୀର ବାୟୁମଣ୍ଡଳରେ କେଉଁ ଉପାଦାନ ସବୁଠାରୁ ଅଧିକ ମିଳିଥାଏ? ଆମେ ଜାଣିଛେ ନାଇଟ୍ରୋଜେନ ବା ଯାହାକୁ ଆମେ ଯବକ୍ଷାରଜାନ ବୋଲି କହିଥାଉ, କେତେ ଭାଗ ନା 78 ଭାଗ ରହିଥାଏ। ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନ କ'ଣ ରହିଛି ନା ଭାରତୀୟ ସମ୍ବିଧାନର କେଉଁ ଅଂଶରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ପ୍ରାବଧାନ ରହିଛି? ତ ଆନ୍ସରଟି ହେବ ଅଂଶ IX। ତ ଆନ୍ସରଟି ଅପସନ୍ ବି ହେବ। ବୁଝା ପଇଲା? ଏବେ ଦେଖିବା କ'ଣ ରହିଛି ପ୍ରଶ୍ନଟି। ନିମ୍ନ କମିଶନ ଗୁଡ଼ିକ ମଧ୍ୟରୁ କିଏ ଉଲ୍ଲେଖ କରିଛନ୍ତି ଯେ ଆମ ଶିକ୍ଷାଗତ ବ୍ୟବସ୍ଥାରେ ମାଧ୍ୟମିକ ଶିକ୍ଷା ହେଉଛି ଏକ ଅତ୍ୟନ୍ତ ଦୁର୍ବଳ ସଂଯୋଗ ଏବଂ ଏଥିରେ ଅତ୍ୟାବଶ୍ୟକ ସୁଧାର ଦରକାର? ତ ଆପଣମାନଙ୍କୁ ଜଣାଇ ଦେଉଛି, ଏହାର ଆନ୍ସରଟି କ'ଣ ହେବ? ଏହାର ଆନ୍ସରଟି ହେବ ହେଉଛନ୍ତି ୟୁନିଭର୍ସିଟି ଏଜୁକେସନ୍ କମିଶନ। ବୁଝା ପଡ଼ିଲା? ତ ଆନ୍ସରଟି ଅପସନ୍ ଡି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନଟି ରହିଛି, ଶିକ୍ଷକ ଶିକ୍ଷାର ବିଭିନ୍ନ ଦୃଷ୍ଟିକୋଣ ସମ୍ପର୍କରେ ସର୍ଭେ ଓ ଅଧ୍ୟୟନ ଗୁଡ଼ିକ ଆୟୋଜକ କରିବା ଓ ଫଳାଫଳ ଗୁଡ଼ିକ ପ୍ରକାଶ କରିବା ହେଉଛି ଡ୍ୟାସର କାର୍ଯ୍ୟ। ତ ଆନ୍ସରଟି କ'ଣ ହେବ ନା National Council of Teacher Education. ତ ଆନ୍ସରଟି ଅପସନ୍ ବି। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ପ୍ରଶ୍ନଟି ରହିଛି, ନ୍ୟାସନାଲ ପଲିସି ଅନ୍ ଏଜୁକେସନ୍ 1986ର ଧାରା 5ରେ ଏଲିମେଣ୍ଟାରୀ ଶିକ୍ଷା ସମ୍ପର୍କରେ କେଉଁ ସମସ୍ୟା ଗୁଡ଼ିକ ବିଶେଷ ଭାବରେ ସମ୍ବୋଧନ କରାଯାଇଛି? ତ ଆନ୍ସରଟି ହେବ ସୁଗମତା, ତାଲିକାଭୁକ୍ତ ହେବା ଓ ଧାରଣା। ବୁଝାପଡ଼ିଲା? ତ ଆନ୍ସରଟି ଅପସନ୍ ସି। ତ ଆମେ 40ଟି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଆରି ମଧ୍ୟରୁ ପରୀକ୍ଷାରେ ନିଶ୍ଚିନ୍ତ ଭାବେ ଆସିପାରେ। ତେଣୁ ସମସ୍ତ ପିଲାମାନେ ଏହି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ସବୁ କ୍ଲାସ୍ ଗୁଡ଼ିକ କରନ୍ତୁ। ତା ସହିତ ଆପଣମାନେ ନିଜେ ମଧ୍ୟ ପଢ଼ାପଢ଼ି ଜୋରଦାର କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ କ୍ୱାଲିଫାଏ କରିକି ଆଡ଼ମିସନ୍ କରିପାରିବେ। ଯଦି ବି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।